ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ଉଠିକି ଆମେ ମାଆଙ୍କର ଚଉରା ପୂଜା ସାରି ଦେଇକି ମାଆଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଥିଲୁ ଆଉ ମାଆଙ୍କ ପାଇଁ ଫୁଲମାଳ ଗୁନ୍ଥି ଦେଇଥିଲୁ। ସନ୍ଧ୍ୟାବେଳେ ସମସ୍ତେ ବାହାରି ପଡ଼ିଥିଲୁ ପୂଜା ପାଇଁ। ଆଉ ଆମର ଏଇଠି ସବୁ ପୂଜା କାମ ଆରମ୍ଭ ହୋଇଯାଇଥିଲା। ଆମ ବୃନ୍ଦାବତୀ ମା ଆପଣଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ପୂଜା ସିନା ଚାଲିଥିଲା, କିନ୍ତୁ ମନରେ ଖାଲି ଥିଲା ଚାନ୍ଦ କେତେବେଳେ ଆସିବ। ଆଉ ଆମର ଚାନ୍ଦ ଚକଟା ମଧ୍ୟ ପୁରା ରେଡ଼ି ହେଇଯାଇଥିଲା। ଆଉ ଫାଇନାଲି ଚାନ୍ଦ ଆସିବା ପରେ ସମସ୍ତେ ଜଣକ ପରେ ଜଣେ ସୁନ୍ଦରିଆ ବର ଗୋଟେ ଗୋଟେ ପାଇବ ବୋଲି ଚାନ୍ଦକୁ ଆଞ୍ଜୁଳା ଟେକି ଦେଇଥିଲୁ। ଆଉ ତାପରେ ମାଆଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିକି ଲୁଚି ଲୁଚି ଚାନ୍ଦଟା ଖାଇଲା ବେଳେ ଆଲୋ ଆଲୋ, କିଏ ଗୋଟେ ଭିଡ଼ିଓ କରିଦେଇଛି। ଆଉ ଚାନ୍ଦକୁ ପୋଛି ପାଛିକି ଖାଇସାରିଲା ପରେ ଯେତିକି ଏନର୍ଜି ଆସିଥିଲା ସବୁ ଏଇଥିରେ ସାରି ଦେଇଛୁ।
ଜହ୍ନ କହୁଛି ଯିବ ଫେରି।